ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏତେ ସାରା ଢେର ସାରା ଭଲ ପାଇବା ବାଣ୍ଟି ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ ମୋତେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ କାମ ହେରିକା ସବୁ ସାରିକି ବାବାକୁ ଶୁଆଇ ଦେଇଥିଲି। ଶୁଆଇକି ମୁଁ କାମ ମାନେ ଗାଧେଇକି ପଳେଇ ଆସିଲି। ଲୁଗା ହେରିକା ସବୁ ଶୁଖେଇ ନେଇଛି। ତ ଖାଇ ବି ନେଇଛି, ବିଲାତି ଆଉ ବାଇଗଣ ପୋଡ଼ିଦେଲି, ଖାଇନେଲି ମୁଢ଼ି। ତ ଆଜି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି ଭାବୁଛି। ତ ରିଷି ବାବାର ଆଜି ଇଞ୍ଜେକ୍ସନ୍ ଅଛି। ସେ ଦୁଇଟା ଆଜି ଇଞ୍ଜେକ୍ସନ୍ ନେବ, ଗୋଟେ ମିଳିମିଳା ନେବ ଆଉ ଗୋଟେ କ'ଣ ଇଞ୍ଜେକ୍ସନ୍ଟା କହିଲେ ମୋର ମନେ ନାହିଁ। ତ ଗଲେ ମୁଁ ପଚାରିକି ଆସିବି କ'ଣ ଇଞ୍ଜେକ୍ସନ୍ ଆଉ ଗୋଟେ। ତ ଆଜି ତ ବହୁତ କାନ୍ଦିବ ସିଏ, ଆଜିକାଲି 2 ଦିନ ବହୁତ କାନ୍ଦିବ। ଏମିତିରେ ବି ମା ବି ଘରେ ନାହାନ୍ତି, ତାକୁ ସମ୍ଭାଳିବା ପାଇଁ ପୁରା ମୁସ୍କିଲ ହେଇଯିବ। ତେବେ ସେ ବାପାଙ୍କ ପାଖରେ ଅଛି। ତ ମୁଁ ଯାଇ ଫଟାଫଟ ରୋଷେଇ କରିଦିଏ। ଆଜି ରୋଳି ମାଛ କରିବି। ତ କାକା ହାଟରୁ ନେଇ ଆସିଥିଲେ ରୋଳି ମାଛ, ମାନେ ସମୁଦ୍ରୀ ମାଛ। ତ ଆଜି ସେଇଗା ତରକାରୀ କରିବି ଆଉ ମାମାଙ୍କ ପାଇଁ ସାଧା କରିଦେବି ତରକାରୀ ଯାହାହେଲେ ବି। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ କରିଦେବା। ପୁରା ବାପା ରେଡ଼ି, ଇଞ୍ଜେକ୍ସନ୍ ଖାଇବା ପାଇଁ ପୁରା ରେଡ଼ି। ଆଗରୁ କାନ୍ଦି ଦେଉଛୁ ଟିକେ। ତ ଏବେ ବାପାଙ୍କ ସହ ଯିବା। ତ ସବୁ କାମ ବି ସରିଗଲାଣି। ତ ଚାଲନ୍ତୁ, ବାପାକୁ ଟିକେ ଇଞ୍ଜେକ୍ସନ୍ ଫୁଡ଼େଇ ଦେଇକି ଆସିବା। ଚାଲ।
ନାଇଁ, ସରିଗଲା।
ଏବେ ବାବା ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଲା। ମୁଁ କହୁଥିଲି ଦୁଇଟା ନେବ, କିନ୍ତୁ ଦୁଇଟା ନେଇ ତିନିଟା ଇଞ୍ଜେକ୍ସନ୍ ସେ ନେଇଛି, ଦୁଇଟା ହାତରେ ଆଉ ଗୋଟେ ଡାହାଣ ଗୋଡ଼ରେ। ଏତେ ଯେ କାନ୍ଦିଲା, ଦେଖୁଥିବେ ତ ଆପଣମାନେ କେମିତି କାନ୍ଦୁଛି। ତେବେ ଏବେ ଆସିକି ଶୋଇପଡ଼ିଛି ସେ, ତାକୁ ଭଲ ବି ଲାଗୁନି। ତ ଏବେ 2 ଦିନ ତାକୁ ପୁରା ମାନ୍ଦା ମାନ୍ଦା ଲାଗିବ। ଇଆଡ଼େ ମା ବି ନାହାନ୍ତି। ତ ଦେଖାଯାଉ କ'ଣ ସେ କରୁଛି। ଆଜି ମୋର ଅବସ୍ଥା। ଶୋଇଛି। ତ ଚାଲନ୍ତୁ, ଫଟାଫଟ ଖାଇନେବା। ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ତ ଚାଲନ୍ତୁ। ତ ଏବେ 4ଟା 4:30 ବାଜିଲାଣି। ଏବେ ଟିକେ ଗଡ଼ି ଗୁଡ଼ାକି ଉଠି ପଡ଼ିଲେଣି ବାବା ସହ। ବାବା ବି ଉଠି ପଡ଼ିଛି ମୋ ସହ ଘର କାମ କରିବ ବୋଲି। ତ ଆମର ତ 2:30 ପାଖରୁ ବର୍ଷା। ଆମେ ଅଙ୍ଗନବାଡ଼ିରୁ ଆସିଲା ପାଖରୁ ଟିକେ ଖାଇ ଖୁଆ ସାରିଛେ। ତ 2ଟା 2:30 ପାଖରୁ ବହୁତ ବର୍ଷା ପୁରା ଛେଚୁଛି, ମାନେ ପୁରା ଜୋରସୋର ସେ ବର୍ଷା ଛେଚୁଛି। ତ ଏବେ ଘର କାମ ସାରିକି ଚା ହେରିକା ପିଇକି ଟିକେ ରୁମ୍କୁ ପଳେଇ ଆସିଲିଣି। ତ ବର୍ଷା ପାଗକୁ ଟିକେ ଏଗ୍ ରୋଲ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ବାପା ଯାଇଛନ୍ତି ଦୋକାନକୁ ଆଣିବା ପାଇଁ, ମାନେ ଏଗ୍ ରୋଲ୍ର ସବୁ ସରଞ୍ଜାମ ଜିନିଷ। ମଇଦା ଆଣିବେ, ପିଆଜ ଆଣିବେ ଆଉ ଗୋଟେ ଗରମ ମସଲା ଆଣିବା ପାଇଁ କହିଛି, ଗୋଲମରିଚ, ସର୍ଫ। ସେ ନେଇକି ଆସିଲେ ଟିକେ ଏଗ୍ ରୋଲ୍ କରିବି ଯାଉଛି। ତ ଲୁଗା ହେରିକା ତ କିଛି ଶୁଖା ହେଇନି, ମାନେ ଶୁଖା ହେଇଥିଲା, ବଟ୍ ସେ ଲୁଗା ଶୁଖିନି। ବାବା କ'ଣ ଖାଉଛି? ତ ଏବେ ଟିକେ ଲୁଗା ଟିକେ ତାରରେ ମେଲେଇ ଦେବି ଯାଉଛି, ତ ଜଲ୍ଦି ଶୁଖି ବି ଯିବ। ତ ଯାହା ହଉ, ବାବା ଟିକେ ବି କାନ୍ଦୁନି। ତିନିଟା ତିନିଟା ଇଞ୍ଜେକ୍ସନ୍ ନେଇଛି ମୋ ବାବା ଆଜି। ଯାହା ହଉ, ଟିକେ କାନ୍ଦୁନି। ମୋତେ ଆଜି ଜମା ବି ହଇରାଣ ବି ସେ କରିନି। ଖେଳୁଛି ବସିକି। ଦୁଇଟା ହାତରେ, ଦି ସାଇଡ଼୍ର ପୁରା ହାତରେ ସେଠି ବହୁତ କାନ୍ଦିଛି, ପ୍ରବଳ କାନ୍ଦିଛି। ଆଉ ଗୋଟେ ଡାହାଣ ଗୋଡ଼ରେ ଦିଆହେଇଛି। ଯାହା ହଉ, ନ କାନ୍ଦ, ଭଲରେ ଥାଉ ଏମିତିକା। ତ ଏବେ ତ ରୁଟି ତରକାରୀ ଫାଇନାଲି କମ୍ପ୍ଲିଟ୍ କରିଦେଲିଣି। ଆଜି ହଳଦୀ ପାଣି ତରକାରୀ କରିଛି ଆଉ ରୁଟି ଆଉ ଟିକେ ମାଛ ତରକାରୀ ଅଛି ମୋର, ସେଟା ହେଇଯିବ। ଯାହା ବି ଆମ ଆଇଁଷ ହୁଏ, ରାତିକା ଲାଗି ମୋ ପାଇଁ ରୁହେ ସବୁଦିନ, ମା ବି ରଖିଦିଅନ୍ତି। ତ ମା ଯେହେତୁ ନାହାନ୍ତି, ମୁଁ ରଖିଦେଇଛି ମୋ। ଏବେ ଟିକେ ଏଗ୍ ରୋଲ୍ କରୁଛି। ତ ବର୍ଷା ତ ବହୁତ ଜୋରସେ ହେଉଛି ଦ୍ୱିପହର ପାଖରୁ। ତ ବର୍ଷା ପାଖକୁ ଟିକେ ଏଗ୍ ରୋଲ୍ କରୁଛି। ତ ଚାଲନ୍ତୁ, ଦେଖେଇ ଦେଉଛି। ଏଇଠି ପିଆଜ କ୍ୟାପ୍ସିକମ୍କୁ ଭାଜି ଦେଉଛି, ଗୋଲମରିଚ ବି ପକେଇ ଦେଇଛି। ତ ଟିକେ ହେଇ ଆସିଲା ପରେ ଟିକେ ଗରମ ମସଲା ପକେଇଦେବି, ସସ୍ ପକେଇଦେବି। ତାପରେ ମାନେ ମଇଦା ଦଳିନି, ମଇଦାକୁ ଏବେ ଦଳିବି। ତ ଟିକେ ସିରିଏଲ୍ ଦେଖୁଥିଲି ଶ୍ୟାମା, ବହୁତ ଭଲ ଲାଗେ ସିରିଏଲ୍ଟା। ତାପରେ ପିଆଜ କ୍ୟାପ୍ସିକମ୍କୁ ଭାଜି ଦେଉଛି। କ୍ୟାପ୍ସିକମ୍ ଫାଳେ ଥିଲା, ତେଣୁକରି ତାକୁ ଦେଇଦେଲି ଏଠି। ତ ଚାଲନ୍ତୁ, ଏଗ୍ ରୋଲ୍ ହେଇସାରୁ, ତ ତାପରେ ପରେ ଆପଣମାନଙ୍କୁ ଦେଖାଉଛି କେମିତିକା କ'ଣ ଟେଷ୍ଟ ହେଉଛି, କେମିତିକା ଲାଗୁଛି। ତ ଚାଲନ୍ତୁ, ଏବେ ପିଆଜକୁ ଭଲ ଭାବେ ଭାଜି ନେଲି। ଏଠି ମଇଦା ବି ବେଲି ଦେଇଛି ପୁରା। ଏବେ ରୋଲ୍ ରେଡ଼ି ହେଇଗଲାଣି। ତୁ ରଜ ଦୋଳି ଝୁଲୁଛୁ ବାବା, କେଡ଼େ ମଜା ନା ବାପା? ସୁଇତା ଦେଖାଯାଉନି ନା। ତ ଏବେ ଏଗ୍ ରୋଲ୍ ହେରିକା ସବୁ କରାକରି ସରିଲାଣି, ଖିଆପି ସରିଲାଣି।
ଯାହା ହଉ, ବାବା ଆଜି ଟିକେ ବି କାନ୍ଦୁନି। ଇଞ୍ଜେକ୍ସନ୍ ନେଲା ପରେ ବି କାନ୍ଦୁନି ସେ। ତିନିଟା ତିନିଟା ଇଞ୍ଜେକ୍ସନ୍ ନେଇଛି। ଓ କ୍ୟାଡ଼େ ସିଆଡ଼େ ଯିବାନି ବାବା। ତିନିଟା ଇଞ୍ଜେକ୍ସନ୍ ନେଇଛି, ଦୁଇଟା ହାତରେ, ଗୋଟେ ଗୋଡ଼ରେ। ଯାହା ହଉ, କାନ୍ଦୁନି ମୋ ଧନ। ମୋତେ ବହୁତ ସାରା କାମ କରିବା ପାଇଁ ବି ଦେଇଛି ବାବା, ନାଇଁ କି? ତ ଆଜି ତ ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ହଳଦୀ ପାଣି କରିଦେଇଛି ଆଉ ରୁଟି କରିଦେଇଛି ଆଉ ଏଗ୍ ରୋଲ୍ ତ ଖିଆ ହେଇଯାଇଛି ସନ୍ଧ୍ୟାବେଳେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ମୋ ଗେଲୁକୁ ଏମିତି ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ ବାବା ବହୁତ ଆଗକୁ ଯାଇପାରେ, ବହୁତ ବଡ଼ ମଣିଷ ହେଇପାରେ, ବଦମାସି ଯେମିତି ଟିକେ ବି ନ କରେ। ନା ନା। ତ ଏଣ୍ଡ କରିଦେଉଛି ଭିଡ଼ିଓଟିକୁ। ଆଉ କଥା ହେବା ପାଇଁ ସେ ଜମା ବି ଦେବନି। ଓହୋ, ଏବେ ସବୁ ଟାଇମ୍ ଏବେ ତାର, ଆଉ କାହାରି ସହ କଥା ହେବା ପାଇଁ ବି ଦେବନି। ତ ରଖୁଛି, ପୁଣି କାଲି ମର୍ଣ୍ଣିଂରେ ଦେଖାହବ। ମୋତେ ଟିକେ କଥା ହେବା ପାଇଁ ଦିଅ ବାବା। ଦବନି, ଦବନି। ହଉ, ଠିକ୍ ଅଛି।